ଆୟକର ବିଭାଗର ବରିଷ୍ଠ ଅଧିକାରୀ ତଥା ସାହିତ୍ୟ ପତ୍ରିକା ମଲ୍ଲିକାର ସମ୍ପାଦକ ସୁଶାନ୍ତ କୁମାର ପଣ୍ଡା ଏକାଧାରରେ ଜଣେ ପ୍ରଶାସକ, ସାହିତ୍ୟିକ, ସଂଗଠକ ଏବଂ ସମାଜସେବୀ। ପଶ୍ଚିମବଙ୍ଗରେ ଓଡ଼ିଆ ସ୍କୁଲ ପ୍ରତିଷ୍ଠା ଦିଗରେ ତାଙ୍କର ଭୂମିକା ଉଲ୍ଲେଖନୀୟ। ତାଙ୍କ ସହ ତାଙ୍କର ଆଗାମୀ ଯୋଜନା ବିଷୟରେ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି।
ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ଆୟକର ବିଭାଗର ବରିଷ୍ଠ ଅଧିକାରୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ପଣ୍ଡା। ଆମେ କଳିଙ୍ଗ ଟିଭି ତରଫରୁ ସାର୍ଙ୍କୁ ସ୍ୱାଗତ ଜଣାଉଛୁ। ଆମେ ଜାଣନ୍ତି ଯେ ଶ୍ରୀଯୁକ୍ତ ପଣ୍ଡା ପ୍ରଶାସନିକ ଅଧିକାରୀ ଭାବେ ଥିଲେ ସୁଦ୍ଧା ସମାଜସେବାକୁ ଏକ ନିଶା ଭାବେ ପାଳନ କରନ୍ତି। ବିଶେଷ କରି ପ୍ରତିବେଶୀ ରାଜ୍ୟ ପଶ୍ଚିମବଙ୍ଗରେ ଓଡ଼ିଆ ଶିକ୍ଷା ସଂସ୍କୃତିକୁ ବିକାଶ ପାଇଁ ଏବଂ ଜଗନ୍ନାଥ ସଂସ୍କୃତିର ପ୍ରସାର ପାଇଁ ତାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ।
ଆକ୍ଚୁଆଲି ମୁଁ ପ୍ରଥମେ ଯେତେବେଳେ କଲିକତାକୁ ଆସିଲି 1990 ମସିହାରେ, ବର୍ଷେ 2 ବର୍ଷ ଭିତରେ ମୋତେ କଲିକତାରେ ସେଟ୍ ହେବାକୁ ସମୟ ଲାଗିଲା। ତାପରେ ମୋତେ କିଛି ବନ୍ଧୁମାନେ ଆସିକି ବାଲି ଉତ୍କଳ ବିଦ୍ୟାପୀଠ ଅର୍ଗାନାଇଜ୍ କରୁଥିଲେ। ସେମାନେ ରାସ୍ତା ପାଉନଥିଲେ କେମିତି କ'ଣ ଅର୍ଗାନାଇଜ୍ କରିବେ। ସେଟା ଆକ୍ଚୁଆଲି ସେ ବାଲି ଜୁଟ୍ ମିଲ୍ର ଶ୍ରମିକମାନଙ୍କର ପିଲାପିଲିମାନଙ୍କୁ ନେଇକି ସେ ସ୍କୁଲଟି ଷ୍ଟ୍ରେଙ୍ଗଥ 250 ଖଣ୍ଡ ଥିଲା। ସେତେବେଳେ ମୋତେ ସେମାନେ ରିକ୍ୱେଷ୍ଟ କଲେ ବାଲି ସ୍କୁଲ ପାଇଁ କିଛି କାମ କରିବା ପାଇଁ। ମୁଁ ତ ଭାବିଲି ବୋଧେ ବହୁତ ଗୋଟେ ସୁବର୍ଣ୍ଣ ସୁଯୋଗ ମୋ ପାଇଁ ଆସିଲା। ଆଉ ମୁଁ ବହୁତ ହାର୍ଟିଲି, ହୃଦୟର ସହିତ ମୁଁ କାମ କରିବାକୁ ଆରମ୍ଭ କଲି ଏବଂ ସ୍କୁଲରେ ସକାଳ 6:30ରୁ 9:30 ପର୍ଯ୍ୟନ୍ତ ସ୍କୁଲରେ ଯାଇକି ପାଠ ପଢ଼ାଉଥିଲି। ସ୍କୁଲର ମ୍ୟାନେଜମେଣ୍ଟ, ସ୍କୁଲରେ କେମିତି ଟିଚର୍ସ ମାନେ ପାଠ ପଢ଼େଇବେ, ସବୁକୁ ମ୍ୟାନେଜ୍ କରିବା ଠାରୁ ଆରମ୍ଭ କରିକି ସ୍କୁଲ ପ୍ରତିଷ୍ଠା ମୂଳରେ ସେତେବେଳେ ଭାରି ଆଗ୍ରହର ସହିତ କାମ କରିବାର ସୁଯୋଗ ପାଇଥିଲି ମୁଁ।
ବିଶେଷ କରି ଓଡ଼ିଆ ଶ୍ରମିକମାନଙ୍କ ସନ୍ତାନମାନେ ପାଠପଢ଼ାରୁ ବଞ୍ଚିତ ହେଉଥିଲେ। ଅର୍ଥନୈତିକ କାରଣ ଥିଲା ସେମାନଙ୍କର ମୂଳ ବାଧକ। ଆମେ ଶୁଣିଛୁ ଯେ ଆପଣ ନିଜେ ଅର୍ଥଦାନ କରି ସେମାନଙ୍କ ସନ୍ତାନମାନଙ୍କୁ ପାଠପଢ଼ାର ସୁଯୋଗ ଦେଇଛନ୍ତି। ୟା ଭିତରେ କ'ଣ ଆପଣଙ୍କର ଭୂମିକା ରହିଛି?
ହଁ, ଅର୍ଥ ଦେବାଟା ନିଶ୍ଚିତ ଭାବରେ କିଛି ଖର୍ଚ୍ଚ ହେଇଛି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା। କାହିଁକିନା ଯେଉଁ ପିଲାମାନେ ତାଙ୍କର ପଢ଼ାପଢ଼ିର ବାତାବରଣଟା ଭଲ ନଥିଲା, ସେଠି ଯେଉଁ ଶ୍ରମିକମାନେ ସେମାନେ ହୁଏତ ହଜବ୍ୟାଣ୍ଡ ୱାଇଫ୍ ଦୁଇ ଜଣ ହିଁ ଡ୍ରିଙ୍କ କରୁଥିଲେ। ତେଣୁ ସେ ପରିବେଶରେ ପିଲାଙ୍କୁ ବାହାର କରି ଆଣିବା, ସେ ଯେଉଁ ଶିକ୍ଷା ଭିତରକୁ, ସେମାନେ ପଢ଼ାପଢ଼ିରେ ବିଶେଷ ଆଗ୍ରହ ନଥିଲା। ତେଣୁ ମୁଁ ଦେଖିଲି ଅନେକ ଗୁଡ଼ିଏ ପିଲା ଡ୍ରପ୍ ଆଉଟ୍ ହେଇଯାଉଛନ୍ତି। ସେ ଡ୍ରପ୍ ଆଉଟ୍ଟାକୁ ଚେକ୍ କରିବା, କମ୍ ବୟସରେ ପିଲା ଗୋଟେ କ୍ଲାସ୍ 7 8 ପଢ଼ିଲା ବେଳକୁ ତାକୁ ବାହା କରିଦେବା କଥା ଚିନ୍ତା କରୁଥିଲେ। କାହିଁକିନା ସେ ମୁଖ୍ୟତଃ ସବୁ ପିଲା ଲୋକମାନେ, ସବୁମାନେ ଶ୍ରମିକମାନେ, ସେମାନେ ହେଉଛନ୍ତି ଗଜପତି ଜିଲ୍ଲା ଆଉ ଭଞ୍ଜନଗର ଏରିଆର। ତେଣୁ ତାଙ୍କ ଭିତରେ ସେଇ ଆୱାରନେସ୍ଟା ନଥିଲା। ତେଣୁ ତାଙ୍କ ପିଲାମାନଙ୍କୁ ତାଙ୍କ ସାଙ୍ଗରେ ସାମିଲ ହେଉଥିଲି, ସେ ଲୋକମାନଙ୍କ ସାଙ୍ଗରେ ମିଶୁଥିଲି। ମୁଁ ଚେଷ୍ଟା କରୁଥିଲି ସେ ପିଲାମାନଙ୍କୁ ପଢ଼ାପଢ଼ିର ବାତାବରଣ ଭିତରକୁ ଆଣିବା ପାଇଁ।
ସାର୍, ଆପଣ ପ୍ରତିବେଶୀର ଅନ୍ୟତମ ବିକାଶ ଧାରା, ବିକାଶର ସ୍ରୋତ ଆଣିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତିବେଶୀ ଯେଉଁ ମୁହୂର୍ତ୍ତରେ ଖୁବ୍ ବିପଦଗାମୀ ହୋଇଥିଲା, ବନ୍ଦ ହେବାକୁ ଯାଇଥିଲା, ଆପଣ ସେଇ ସମୟରେ ପ୍ରତିବେଶୀକୁ ନୂତନ ରୂପ ଦେଇଛନ୍ତି। ପୁଣି କ'ଣ ହେଲା ଯେ ପ୍ରତିବେଶୀ ଛାଡ଼ି ଆପଣ ଅନ୍ୟ ଏକ ପତ୍ରିକା ମଲ୍ଲିକା ପ୍ରକାଶ କଲେ?
ମୁଁ ଦେଖିଲି ଆମର ଯେଉଁ ଉତ୍କଳ ଶିକ୍ଷା ସଂସଦ ଆଉ ପ୍ରତିବେଶୀ ତାର ଯେଉଁ ଲକ୍ଷ୍ୟଚ୍ୟୁତ ହେଇଯାଉଛି, କିଛି କିଛି କର୍ମକର୍ତ୍ତା ଅଛନ୍ତି ଯେଉଁମାନେ କି ମିସଗାଇଡ଼ କରୁଛନ୍ତି। ତା ଫଳରେ ମୁଁ ବାଧ୍ୟ ହେଇକି ମଲ୍ଲିକା ଭଳି ପତ୍ରିକା ଗୋଟେ ପ୍ରକାଶ କରିବାର ଇଚ୍ଛା ପ୍ରକାଶ।
ଆପଣ ମଲ୍ଲିକା ପ୍ରକାଶ କରିଛନ୍ତି ଏବଂ ଗତ 3 ବର୍ଷ ମଧ୍ୟରେ ମଲ୍ଲିକାର ବିକାଶ ଉର୍ଦ୍ଧ୍ୱଗାମୀ। କେବଳ ଓଡ଼ିଶା ନୁହେଁ, କେବଳ ବା ପଶ୍ଚିମବଙ୍ଗ ନୁହେଁ, ଅନ୍ୟାନ୍ୟ ଦେଶରେ ମଧ୍ୟ ଆପଣଙ୍କ ପତ୍ରିକା ପହଞ୍ଚିଛି ଏବଂ ବିଭିନ୍ନ ପ୍ରକାର ବାର୍ତ୍ତା ଆସୁଛି। ତେବେ ଆପଣ କ'ଣ ଆଶାବାଦୀ ଯେ ଏଇ ମଲ୍ଲିକା ତାର ଏଇ ଧାରାବାହିକତା ବଜାୟ ରଖିବ?
ଆକ୍ଚୁଆଲି ମଲ୍ଲିକା ଗୋଟେ ସାମୟିକ ପତ୍ରିକା ଭାବରେ ଆମେ ପ୍ରକାଶ କରୁଛୁ, କାହିଁକିନା ତାକୁ ଗୋଟେ ପତ୍ରିକା ବାହାର କରିବାରେ ବହୁତ ଗୁଡ଼ିଏ ଅନ୍ତରାୟ ଅଛି। ଆର୍ଥିକ ଠାରୁ ଆରମ୍ଭ କରିକି ଲେଖା ପାଇବା, ଇଏ କରିବା, ଅନେକ କିଛି ଅଛି। ତାପରେ ପୁଣି ଆମର ମଲ୍ଲିକାର ଉଦ୍ଦେଶ୍ୟ ରହୁଛି ଯେ ଖାଲି ଲେଖା ଗୁଡ଼େ ଆସିବ, ତାକୁ ଏଡ଼ିଟ୍ କରିଦେଇକି ଛାପିଦେବା, ସେ କାମଟା ମେନ୍ ନୁହେଁ। ଆମେ ସବୁବେଳେ ସାହିତ୍ୟର ଗହଳି ଭିତରୁ ଆମର ଇପ୍ସିତ ଲେଖକଟିକୁ ଆମେ ଠାବ କରୁ ଏବଂ ତାଙ୍କୁ ରିକ୍ୱେଷ୍ଟ କରିଥାଉ ଲେଖାଟିଏ ପଠାଇବା ପାଇଁ।
ପଶ୍ଚିମବଙ୍ଗରେ ଓଡ଼ିଆ ଶିକ୍ଷା ବିପର୍ଯ୍ୟସ୍ତ। ଓଡ଼ିଆ ଛାତ୍ରଛାତ୍ରୀମାନେ ଯଥାଯଥ ସୁଯୋଗ ପାଉନାହାନ୍ତି। ଆପଣ ଏ କ୍ଷେତ୍ରରେ ମଧ୍ୟ ଉତ୍କଳୀୟ ମିଳିତ ମଞ୍ଚର ଜଣେ ସହଯୋଗୀ ଭାବେ କାମ କରୁଛନ୍ତି। ଆପଣ କ'ଣ ଆଶାବାଦୀ ଏହାର ସମାଧାନ ହେବ?
ନିଶ୍ଚିତ ଭାବରେ ଆଶାବାଦୀ। ଅନେକ ଗୁଡ଼ିଏ କାମ ଚାଲିଛି। ଉତ୍କଳୀୟ ମିଳିତ ମଞ୍ଚ ଆନୁକୂଲ୍ୟରେ ବହୁତ ଗୁଡ଼ିଏ ଭଲ ଭଲ କାମ ଷ୍ଟାର୍ଟ ହେଇଛି ଆଉ ସେ କାମ ଚାଲିଛି। ସେମାନେ ଆକ୍ଚୁଆଲି 22ଟା ସ୍କୁଲକୁ ଅର୍ଗାନାଇଜ୍ କରିକି ତାଙ୍କ ଟିଚରମାନେ ପଇସା ପାଉନଥିଲେ, ସେଇଟାକୁ ଆରେଞ୍ଜ କରିଛନ୍ତି। ଯେଉଁ ଆମର ହାୟର ଏଜୁକେସନ୍ ମିନିଷ୍ଟର ଅନନ୍ତ ଦାସଙ୍କର ସହଯୋଗିତାରେ ଶ୍ରୀକାନ୍ତ ପଣ୍ଡା ପ୍ରମୁଖ ଭୂମିକା ନେଇକି ସେ କାମଟିକି କରେଇଛନ୍ତି। ସେ ଆଜି ସଂସାରରେ ନାହାନ୍ତି ଆଉ କିନ୍ତୁ ସେ କଲିକତାରେ ଓଡ଼ିଆ ଶିକ୍ଷା ପାଇଁ ଯେଉଁ କାମଟି କରିଦେଇ ଯାଇଛନ୍ତି, ତାଙ୍କୁ କଲିକତା ସବୁବେଳେ ମନେ ରଖିବ, କଲିକତାର ଓଡ଼ିଆମାନେ ସବୁବେଳେ ମନେ ରଖିବେ।
ଆମେ ଶୁଣିଲେ ଆୟକର ବିଭାଗର ଅଧିକାରୀ ଶ୍ରୀଯୁକ୍ତ ପଣ୍ଡାଙ୍କ ଠାରୁ। ସେ କୁହନ୍ତି ସମସ୍ୟା ଥିଲା, ଅଛି ଏବଂ ରହିବ। ତେବେ ଏହା ମଧ୍ୟରେ ହିଁ ସମାଧାନର ପଥ ବାହାର କରିବାକୁ ହେବ।
ଯିଏ ଯେଉଁ ପଦରେ ରୁହନ୍ତୁ ନା କାହିଁକି, ପ୍ରତିବେଶୀ ରାଜ୍ୟରେ ଓଡ଼ିଆ ଭାଷା, ଶିକ୍ଷା, ସଂସ୍କୃତିର ବିକାଶ ପାଇଁ ପ୍ରତ୍ୟେକ ସମର୍ପିତ ହେବା ଉଚିତ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।